ଆପଣଙ୍କୁ ମୂଳରୁ ବି କହିଥିଲି, ଭିଡ଼ିଓକୁ କୌଣସି ମୁହୂର୍ତ୍ତରେ ଛାଡ଼ିବେନି। ଆପଣ ଯଦି ଭିଡ଼ିଓଟିକୁ ମଝିରେ ଛାଡ଼ି ଦେଉଛନ୍ତି, ଆପଣ ବହୁତ ଜିନିଷ ମିସ୍ କରିଯିବେ। ମୂଳରୁ ସେଥିପାଇଁ କହିଥିଲି, ମୋ ଭିଡ଼ିଓକୁ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଡିପ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଣନ୍ତୁ। ଆପଣମାନେ ସମସ୍ତେ ଗୋଟେ କଥା ମୋତେ କହି ରଖନ୍ତୁ, ଆଜି ପାଠ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ଇଣ୍ଟରେଷ୍ଟ ହେଉନାହିଁ। ଏଇ ସମୟରେ କେହି ଜଣେ ଆପଣଙ୍କୁ ଆସି କହିବେ, ଆଜି ଯଦି ଦିନରେ ତୁମେ 5 ଘଣ୍ଟା ପାଠ ପଢ଼ିବ, ମୁଁ ତୁମକୁ ସନ୍ଧ୍ୟାବେଳକୁ 3000 ଟଙ୍କା କି 5000 ଟଙ୍କା ଦେବି କିମ୍ବା ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ଦେବି, ଆପଣ କ'ଣ ପାଠ ପଢ଼ିବେନି? ଆପଣ 5 ଘଣ୍ଟା ଜାଗାରେ 7 ଘଣ୍ଟା ପାଠ ପଢ଼ିବେ। କାହିଁକି ପାଠ ପଢ଼ିବେ ନା, ଆପଣଙ୍କୁ ସନ୍ଧ୍ୟାବେଳକୁ 5000 ଟଙ୍କା ମିଳିବ କିମ୍ବା ସନ୍ଧ୍ୟାବେଳକୁ ଆପଣଙ୍କର ଗୋଟେ ଫେଭରାଇଟ୍ ଡ୍ରେସ୍ ପେୟାର ମିଳିବ। ଏ ହେଉଛି ସବୁବେଳେ ମୋଟିଭେଟେଡ୍ ରହିବା ଆଉ ସବୁବେଳେ ଯେ ପ୍ରୋକାଷ୍ଟିନେସନ୍ ନେଚରରୁ ମୁକ୍ତି ପାଇବାର ଉପାୟ। ଜୀବନରେ ସବୁବେଳେ ରିୱାର୍ଡ଼ ରହିବା ଦରକାର ଯେ ମୁଁ ଯେଉଁ କାମ କରୁଛି ଆର ମୂଲ୍ୟ କ'ଣ ଆଉ ମୋତେ ଆ ଦ୍ୱାରା କ'ଣ ମିଳିବ। ସବୁବେଳେ ଏ ଦୁଇଟି ଜିନିଷକୁ ମନେ ରଖିବେ। ଗତ ଭିଡ଼ିଓରେ ମଧ୍ୟ କହିଦେଲି, ଏ ଭିଡ଼ିଓରେ ପୁଣି କହୁଛି, ଏ ଦୁଇଟି ଶବ୍ଦକୁ ସବୁଆଡ଼େ ଲେଖିକି ରଖିବେ। ପ୍ରଥମଟି ହେଉଛି ହ୍ୱାଇ, ଦ୍ୱିତୀୟଟି ହେଉଛି ହ୍ୱାଟ୍। ମୁଁ ଯେଉଁ ପାଠ ଏବେ ପଢ଼ିବି, କାହିଁକି ପଢ଼ିବି? ମୁଁ ଯଦି ଦିନରେ 6 ଘଣ୍ଟା ପାଠ ପଢ଼ିବି, କାହିଁକି ପାଠ ପଢ଼ିବି ଆଉ ଆଦେହରେ ମୋତେ କ'ଣ ମିଳିବ? ଆପଣ ଥରେ ଭିଜୁଆଲାଇଜ୍ କରନ୍ତୁ, ଆଜି ଯଦି ଆପଣ 6 ଘଣ୍ଟା 8 ଘଣ୍ଟା ପାଠ ପଢ଼ୁଛନ୍ତି, ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। 5 ବର୍ଷ ପରେ ଆପଣଙ୍କ ପାଖରେ ଗୋଟେ ଭଲ ଚାକିରି ଥିବ କିମ୍ବା 7 ବର୍ଷ ପରେ ଆପଣଙ୍କ ପାଖରେ ଗୋଟେ ଘର ଥିବ କିମ୍ବା ଗୋଟେ କାର୍ ଥିବ। ଆପଣଙ୍କର ଯେଉଁ ପିତାମାତା ଆପଣଙ୍କୁ ଏତେ କଷ୍ଟ କରି ପାଠ ପଢ଼ାଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ ସରଞ୍ଜାମ ସବୁ ଆବଶ୍ୟକତା ସରଞ୍ଜାମ ସବୁ ନିଜ ପେଟରୁ କାଟି ନିଜ ପକେଟକୁ କାଟି ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି, ସିଏ କେତେ ଖୁସି ହେବେ। ଆପଣ ଯେତେବେଳେ ସେମାନଙ୍କ ମୁହଁରେ ଖୁସି ଦେଖିବେ, ଆପଣଙ୍କୁ ସେତେବେଳେ କେତେ ଖୁସି ମିଳିବ। ଥରେ ଭିଜୁଆଲାଇଜ୍ କରନ୍ତୁ, ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଗାଡ଼ିରେ ପଛ ସିଟ୍ରେ ଆପଣଙ୍କ ବାପା କିମ୍ବା ମା ବସିଥିବେ, ସେତେବେଳେ ସେ କେତେ ଖୁସି ହେଉଥିବେ। ଆମକୁ ଜୀବନରେ ଆର୍ଥିକ ଚିନ୍ତା କେତେବେଳେ କରିବା ପାଇଁ ଆଉ ପଡ଼ିବ ନାହିଁ। ଏସବୁ ଜିନିଷ ପାଇଁ ଆମେ ଦିନରେ ଯଦି 6 ଘଣ୍ଟା 7 ଘଣ୍ଟା ସମୟ ଦେଉଛନ୍ତି, ଇଏ କ'ଣ ବହୁତ ଅଧିକ? ଆମେ ଯଦି ଆଜି 6 ଘଣ୍ଟା 7 ଘଣ୍ଟା ପାଠ ପଢ଼ୁଛନ୍ତି ଦିନରେ, ଏ କ'ଣ ବହୁତ ଅଧିକ? ଲୋକ ଦିନରେ 12 ଘଣ୍ଟା 14 ଘଣ୍ଟା ଲେଖା ପରିଶ୍ରମ କରୁଛନ୍ତି ନିଜର ସ୍ୱପ୍ନକୁ ପାଇବା ପାଇଁ। ସେମାନେ କେବଳ ଏଇଥିପାଇଁ ପରିଶ୍ରମ କରିପାରୁଛନ୍ତି, ସେମାନଙ୍କ ଆଗରେ ସ୍ୱପ୍ନ ଅଛି। ମୁଁ ମଧ୍ୟ ଏ ଜିନିଷ ବ୍ୟକ୍ତିଗତ ଭାବରେ ଅନୁଭବ କରେ। ମୁଁ ଦିନରେ 14 ଘଣ୍ଟା 15 ଘଣ୍ଟା ପରିଶ୍ରମ କରିସାରିଲା ପରେ ବି ଯେତେବେଳେ ମୁଁ ଥକିଯାଏ, ପୁଣି ଥରେ ମୋର ସ୍ୱପ୍ନକୁ ଭିଜୁଆଲାଇଜ୍ କରେ, ମୋତେ ଗୋଟେ ବର୍ଷ ପରେ ଏ ଜାଗାରେ ପହଞ୍ଚିବାର ଅଛି। ପୁଣି ମୁଁ 2 ଘଣ୍ଟା ଅଧିକା ପରିଶ୍ରମ କରେ। ପ୍ରତ୍ୟେକ ମଣିଷକୁ କଷ୍ଟ ହୁଏ, ପ୍ରତ୍ୟେକ ମଣିଷକୁ ଭଲ ଜିନିଷ କରିବା ପାଇଁ ଟିକେ ଅନିଚ୍ଛା ଆସେ, କିନ୍ତୁ ସିଏ ଯଦି ତାର ଭବିଷ୍ୟତକୁ ଦେଖିପାରିବ, ତା ରିୱାର୍ଡ଼କୁ ଦେଖିପାରିବ, ମୁଁ ଏବେ ଯେଉଁ ପରିଶ୍ରମ କରୁଛି ଆର ଫଳ କ'ଣ, ସେ ଆଉ କୌଣସି କାମକୁ କହିବ ନାହିଁ ଯେ ମୁଁ କାଲି କରିବି ବୋଲି। ସେ କହିବ କାଲିର କାମକୁ ମୁଁ ଆଜି କରିବି, ଆଜିର କାମକୁ ଏଇ ମୁହୂର୍ତ୍ତରେ କରିବି। ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଅଧିକା କାର୍ଯ୍ୟ କଲେ କଷ୍ଟ ହୁଏନି, ଟେନସନ୍ ଆସେନି, ଚିନ୍ତା ଆସେନି। ଅଧିକା କାର୍ଯ୍ୟ କଲେ ସନ୍ତୁଷ୍ଟି ମିଳେ ଯେ ମୁଁ ଆଜି ଦିନରେ 6 ଘଣ୍ଟା ପାଠ ପଢ଼ିବାର ଥିଲା, ଆଜି 8 ଘଣ୍ଟା ପାଠ ପଢ଼ିଛି। ମୋର ଆଜି ଦିନରେ 10 ଘଣ୍ଟା କାମ କରିବାର ଥିଲା, ମୁଁ ଆଜି 13 ଘଣ୍ଟା କାମ କରିଛି। ମୋତେ ସନ୍ତୁଷ୍ଟି ମିଳେ। ଆଉ ଯେଉଁ ମଣିଷକୁ ସନ୍ତୁଷ୍ଟି ମିଳେ ତାର ସଫଳତା ସୁନିଶ୍ଚିତ। ତେଣୁ ନିଶ୍ଚିତ ଭାବରେ ଏ ଜିନିଷକୁ ଭଲ ଭାବରେ ବୁଝିବେ, ନିଜ ଜୀବନରୁ ଏ ଦୁର୍ଗୁଣଟିକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବେ ଯେ ଆଜିର କାର୍ଯ୍ୟ ଏଇ ମୁହୂର୍ତ୍ତରେ କରିବି, ଏଇ ମୁହୂର୍ତ୍ତରେ କରିବା ଦ୍ୱାରା ମୋତେ ଜୀବନରେ ଏ ସମସ୍ତ ଜିନିଷ ପ୍ରାପ୍ତ ହେବ। ମୋ ଜୀବନରେ 2 ବର୍ଷ 5 ବର୍ଷ ପରେ ଏ ସମସ୍ତ ଜିନିଷ ଆସିବ, ଯାହାଦ୍ୱାରା କି ମୁଁ ଜୀବନ ସାରା ସୁଖ ଆଉ ଶାନ୍ତିରେ ରହିପାରିବି। ଆଉ ତା ପାଇଁ ମୁଁ ଆଜି ଦିନରେ 6 ଘଣ୍ଟା ଜାଗାରେ 8 ଘଣ୍ଟା ଦେବା ପାଇଁ ପ୍ରସ୍ତୁତ। ଯଦି ଏସବୁ ଜିନିଷକୁ ଆପଣମାନେ ଭିଜୁଆଲାଇଜ୍ କରିପାରୁଛନ୍ତି, ଦେଖିପାରୁଛନ୍ତି, ଏସବୁ ଜିନିଷକୁ ଅନୁଭବ କରିପାରୁଛନ୍ତି, ତାହେଲେ ଆପଣ କେବେ ବି କହିବେ ନାହିଁ ଯେ ଥାଉ ମୁଁ କାଲି ପାଠ ପଢ଼ିବି, ଥାଉ ଡିଫିକଲ୍ଟ ସବଜେକ୍ଟକୁ ମୁଁ ପରେ ପଢ଼ିବି, ଆଜି ମୁଁ ଟିକେ ଏଣ୍ଟରଟେନମେଣ୍ଟ କରେ, ଆଜି ଟିକେ ମୁଁ ଖୁସିବାସି ହୁଏ, ପରେ ପାଠ ପଢ଼ିବି। ତ ନିଶ୍ଚିତ ଭାବରେ ଏସବୁ ଜିନିଷକୁ ଆପଣଙ୍କ ଜୀବନରେ ଲଗାଇବେ। ସବୁବେଳେ ହ୍ୱାଇ ଆଉ ହ୍ୱାଟ୍ ଏ ଦୁଇଟି ଶବ୍ଦକୁ ମନେ ରଖିବେ। ମୁଁ ଯାହା ବି କରୁଛି, କାହିଁକି କରୁଛି, ଆ ଦେହରେ ମୋତେ କ'ଣ ମିଳିବ? ଯଦି ସବୁବେଳେ ଆପଣ ଏ ଜିନିଷକୁ ପ୍ରଶ୍ନ ପଚାରିପାରିବେ, ଆପଣ ଅଳ୍ପ ଦିନ ଭିତରେ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିବ, ଆପଣ କୌଣସି ବି କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତୁ। ଆଶା କରୁଛି ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, ଅନ୍ୟ ସାଙ୍ଗସାଥିଙ୍କ ମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସେୟାର କରିବେ। ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀଙ୍କର ଜୀବନ ପରିବର୍ତ୍ତନ ହେଉ, ଏ ହେଉଛି ସୁଦର୍ଶନ ମିଶ୍ରଙ୍କର ଉଦ୍ଦେଶ୍ୟ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଜୀବନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।